ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁସ୍ୱରାୟ। ଆମ ଆବୃତ୍ତି ତୁରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ମୁଁ ପ୍ରଣାମ କରୁଛି ଦୟାନିଧି। ଆଜି ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ ସାରଣୀ ଜୀବନ ଗଣିତ ସ୍ୱର 18। ଆଜି ଆପଣମାନଙ୍କୁ କଥା ଦେଇଥିବା ତତ୍ତ୍ୱ ଦର୍ଶନକୁ ପୁଣି କ୍ରମ ପରିଣାମ ଦେବେ। ଆପଣମାନେ ଗତ ଏପିସୋଡରେ ଶୁଣିଥିଲେ ଜୀବନ ଦର୍ଶନ ତାସ ଖେଳ ଭିତରେ। ଆପଣମାନଙ୍କୁ ମୁଁ ତିନି ପଟ ତାସ ମାତ୍ର ଖେଳିଥିଲି, ପୁଣି ସେ ତୃତୀୟ ତାସଟି ସାରି ନଥିଲି ଆଜ୍ଞା। ଅଭିରାମ ପରମହଂସ ଦେବଙ୍କର ଆଜ୍ଞା ତତ୍ତ୍ୱ ଦର୍ଶନର ସେ ତାସ ଖେଳ, ଜୀବନକୁ ନେଇ ଯୋଉ ତାସ ଖେଳ ହବ, ସେ ତାସ ଖେଳ ଆପଣମାନଙ୍କ ପାଖରେ ମୁଁ 13 ପଟ ଯାକ ପ୍ରତ୍ୟେକ ରଙ୍ଗରେ ଖେଳି ଚାଲିବି। ପୁଣି ସେ ତତ୍ତ୍ୱ ଦର୍ଶନ ଭିତରେ ପଣ୍ଡିତ ମଣ୍ଡଳୀ, ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ ରଖିବେ, ଯଦି ଜୀବନର ତାସ ଖେଳଟା ଆପଣ ସାର୍ଥକ ଭାବେ ଖେଳି ଶିଖିଯିବେ, ଆପଣ ଧନ ଦୌଲତ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଦୁଃଖୀ କେବେ ହେବେନି। ସୁଖ ଆପଣ ନିଶ୍ଚିତ ପାଇବେ, ଶାନ୍ତି ନିଶ୍ଚିତ ପାଇବେ, ମୁକ୍ତି ପାଇବେ କି ନା ଜାଣେନି, ମୋକ୍ଷ ପାଇବେ କି ନା ଜାଣେନି, ଆନନ୍ଦରେ ଆପଣ କଟେଇବେ, କେବେ ବି ଆପଣଙ୍କ ପାଖକୁ ଦୁଃଖ ଆସିବନି ଆଜ୍ଞା। ଟୀକା ହଉଛି ଏକ ବ୍ରହ୍ମ, ଦୁଇଟି ହଉଛି ଜୀବ ଏବଂ ପରମ, ଏ ତତ୍ତ୍ୱ କହିଥିଲି। ଆଉ ଏ ଜୀବ ପରମ ତତ୍ତ୍ୱ ଖେଳକୁ ଆପଣ ଦେଖିବେ କେମିତି, ତା ପାଇଁ ଦରକାର ଯାହା ସେଇଟା ହଉଛି ନା ଜ୍ଞାନ ନେତ୍ର। କେମିତି ଆଜ୍ଞା ଜ୍ଞାନ ନେତ୍ର? ଯଦି ବି ଜ୍ଞାନ ନେତ୍ର ଆପଣ ପାଇଗଲେ, ଯଦି ବି ଆପଣ ଜ୍ଞାନ ନେତ୍ରରେ ଖୋଜିବେ, ଆପଣ ଆଜ୍ଞା ଜାଣିବେ କେମିତି? ଏ ବ୍ରହ୍ମଟି ଖୋଜିବେ କୋଉଠି କୋଉଠି ବ୍ରହ୍ମ ଅଛି, କଣ ଆପଣ ଜାଣି ପକେଇବେ ଯେ ଏଇଠି ବ୍ରହ୍ମ ଅଛି? କୋଉଠି ବ୍ରହ୍ମ ଅଛି? ଭାଗବତ ଆପଣ ଦେଖନ୍ତୁ, ଜଗନ୍ନାଥ ଦାସ କେତେ ସୁନ୍ଦର ଭାବେ କହିଗଲେ। 9 ବର୍ଷ ବୟସରେ ତତ୍ତ୍ୱ ଦର୍ଶନ ଭିତରୁ ଚାଲାଇଥିଲେ, 18 ବର୍ଷର ଭାଗବତ ଲେଖି ପକେଇଲେ। ଅତି ବଢି ଜଗନ୍ନାଥ କହିଲେ, ସକଳ ଘଟେ ନାରାୟଣ, ଆପଣମାନେ ଜାଣନ୍ତି, ବସନ୍ତି ଅନାଦି କାରଣ। ପ୍ରତ୍ୟେକ ଘଟରେ ସେ ବସିଛନ୍ତି। କିଏ ନା ନ ଆଦି, ଯାହାର ମୂଳ ନାହିଁ। କରୁଛି କଣ ନା କାରଣ, ସର୍ବୌ କାରଣମ କାରଣମ। ଅତଏବ କାରଣ କରିବା ବାଲା। ଯଦି ଆପଣ ଦୋଷ କଲେ, ନନା ଗୋସେଇ ପୂଜା କରିବେ, ହେଲେ କାରଣ କରେଇ ପାରିବେନି। କାରଣ କରିବା ବାଲା ହଉଛନ୍ତି ସିଏ, ସମସ୍ତ କ୍ଷମତା ତା ପାଖରେ ଅଛି। ବଳରାମ କହିଲେ ଯେ ଦୀପରୁ ଦୀପ ଲଗେଇଲେ ତେଜ ଯେସନ ସମତୁଲେ, କାର୍ଯ୍ୟ କାରଣେ ଭିନ୍ନ ନୁହେଁ, ଶ୍ରୀକୃଷ୍ଣ ଜଗନ୍ନାଥ ସେହି, କାର୍ଯ୍ୟ କାରଣେ ବିଧି ସେହି, କାର୍ଯ୍ୟ କରିବା ବାଲା ସେହି, କାରଣ କରିବା ବାଲା ସେହି। ଅତଏବ କାରଣ କର୍ତ୍ତା ହଉଛନ୍ତି ପ୍ରଭୁ। ତେଣୁ ପ୍ରତ୍ୟେକ ଘଟରେ ସେ ବିଦ୍ୟମାନ। ଯଦି ପ୍ରତ୍ୟେକ ଘଟରେ ପ୍ରଭୁ ଅଛନ୍ତି, ବ୍ରହ୍ମ ଅଛନ୍ତି, କୋଉଠି ଅଛନ୍ତି, କଣ କରୁଛନ୍ତି ଆଜ୍ଞା? ଏ ପଦ ତ ଭାଗବତର ସମସ୍ତେ ଜାଣିଛନ୍ତି, ଘରେ ଘରେ ଆଜ୍ଞା ସବୁଠି ବୋଲା ହଉଛି, ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ବୋଲନ୍ତେ ଶରୀର, ସବୁ ଶରୀର ଭିତରେ ନାରାୟଣ ଅଛନ୍ତି। କୋଉଠି ଅଛନ୍ତି, କଣ କରୁଛନ୍ତି ସିଏ, ତାଙ୍କ କାମଟା କଣ, କେବେ ମନକୁ ଆମର ଆସେ ନା। ହେଲେ ଆମେ ଯୋଉଠି ପାରୁ ଭାଷଣ ମାରୁ, କହିଦଉ ଯେ ସକଳ ଘଟେ ନାରାୟଣ। ଯଦି ଘଟ ଭିତରେ ଅଛନ୍ତି, ଘଟ ଘଟ ମେ ହରି କାହା, କୋଉଠି ସେ ଅଛନ୍ତି? ଏଇଠି ଆଜ୍ଞା ଆମେ ହାବଡ଼େଇ ଯାଉ। ଶରୀର ଭିତରେ ଇଏ କହିଲେ ଆଙ୍ଗୁଳି ବୁଝାଏ, ଇଏ କହିଲେ ହାତ ପାପୁଲି ବୁଝାଏ, ଇଏ କହିଲେ ହାତ ବୁଝାଏ, ଇଏ କହିଲେ ପେଟ, ଇଏ ପିଠି, ଛାତି, ମୁଣ୍ଡ, ଇଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୋଟେ ଗୋଟେ ନାଁ ଅଛି। ଟୋଟାଲି ଶରୀର ଭିତରେ ଯଦି ଅଛନ୍ତି, ତେବେ ଚିରିକି ଦେଖାଅ ଶରୀର ଭିତରେ କୋଉଠି ବ୍ରହ୍ମ ଅଛନ୍ତି, କୋଉ ଜାଗାରେ ସେ ଅଛନ୍ତି, ଯୋଉ ଜାଗାରେ ସେ ସମ୍ପୂର୍ଣ୍ଣ ଶକ୍ତିଟା ଦେଇ ଦଉଛନ୍ତି ପୁରା ବଡିଟାକୁ। ଏହାକୁ ଆଜ୍ଞା ଦେଖିବା ପାଇଁ ହେଲେ ଦରକାର ଆଜ୍ଞା ଆମ ପାଖରେ ଜ୍ଞାନ ନେତ୍ର।
ନୃସିଂହ ପୁରାଣ ଭାରି ସୁନ୍ଦର କଥାଟି ପ୍ରମାଣ କରିଛି। ତାର ଓଡ଼ିଆ ଅନୁବାଦରେ ଆପଣମାନଙ୍କୁ କହିବି। କହିଲେ, ଆତ୍ମାକୁ ଯେବେ ତୁ ଚିହ୍ନି ପାରିବୁ ନିଶ୍ଚୟ, ଜାଣିବୁ ଅଛନ୍ତି ଜଗନ୍ନାଥ ସର୍ବମୟ। ଯେବଣ ସୂତ୍ରରେ ଛନ୍ତି କହିଦେବା ଶୁଣ, ସବୁ ଜୀବ ଲଲାଟ ଚକ୍ରରେ ଛନ୍ତି ପୁଣ। ଇଏ ଗୋଟେ ପ୍ରମାଣ ଆଜ୍ଞା। ନୃସିଂହ ପୁରାଣର ଓଡ଼ିଆ ଅନୁବାଦରେ ଆପଣମାନଙ୍କ ଆଗରେ କହିଲି। ଆତ୍ମାକୁ ଯେବେ ତୁ ଚିହ୍ନି ପାରିବୁ ନିଶ୍ଚୟ, ଯଦି ତୁ ପ୍ରକୃତରେ ଆତ୍ମାକୁ ଚିହ୍ନିବା ପାଇଁ ଚାହୁଁ, ଆତ୍ମାକୁ ଜାଣିବା ପାଇଁ ଚାହୁଁ, ଆତ୍ମାକୁ ବୁଝିବା ପାଇଁ ଚାହୁଁ, ତେବେ ତୁ ଜାଣିପାରିବୁ ସକଳ ଘଟରେ କେମିତି ଅଛନ୍ତି, କେମିତି ଅଛନ୍ତି, କଣ କରୁଛନ୍ତି, କାହିଁକି ଅଛନ୍ତି, କଣ କରିବା ବାଲା ସିଏ ନା ସେ ଅଛନ୍ତି ପ୍ରତି ଜୀବର ଲଲାଟ ଚକ୍ରରେ। ଲଲାଟ ଚକ୍ର ପୁଣି କଣ କି? ଆପଣମାନଙ୍କ ଆଗରେ ପୁଣି ଅଡୁଆ ମଡୁଆ କଥା ପଡିଲା କିରେ, ଇଏ ସାର୍ କହୁଛନ୍ତି ଲଲାଟ ଚକ୍ର, ଆମେ ତ ସାଦା ମାଟା ଲୋକ। ଇଏ ଯେତେ ସବୁ ଯୁଗୀ ମୁନି ଋଷି ଶାସ୍ତ୍ର ଲେଖି ପକିଲେ, ଇଏ ବିଭିନ୍ନ ଚକ୍ର କୁହନ୍ତି, ଆମେ କୋଉଠି ଚକ ଘୁରୁଥିବା ଦେଖିନୁ। ଲଲାଟ ଚକ୍ର ଆଜ୍ଞା ସାଧା ମାଠା କଥା। ଆପଣ ଯେତେବେଳେ ଘରେ ଛୋଟ ପିଲାଟିଏ ଜନ୍ମ ହୁଏ, ଛୋଟ ପିଲାରେ ଆପଣ ଦେଖିବେ ଦୁକୁଦୁକିଟା, ଏଇ ଦୁକୁଦୁକିର ଯୋଉ ମଧ୍ୟସ୍ଥିତ ଅଞ୍ଚଳ, ଆପଣଙ୍କର ଯୋଉ ଏଇ ଉର୍ଦ୍ଧ୍ୱ ତ୍ରିକୁଟ, ଯୋଉଠି ମା ମୋର ସିନ୍ଦୁର ଟପାଟିଏ ମାରେ, ସୀମନ୍ତରେ ନୁହେଁ ଆଜ୍ଞା, କପୁଳରେ ଯୋଉ ମାରେ ଯୋଉଠି, ଏଇ ଜାଗାଟିକୁ ଯଦି ଗୋଟେ ମଝି କେନ୍ଦ୍ରବିନ୍ଦୁ କରିଦିଆଯାଏ, ଯଦି ଦୁକୁଦୁକିର ଠିକ ନିମ୍ନ ଭାଗ କରାଯାଏ, ସେଇଟା ଆଜ୍ଞା ଗୋଟେ ଚକ୍ରାକାର ଆକାରରେ ଅଛି। ଷୋଳଦଳ ଚକ୍ର ଭିତରେ ବ୍ରହ୍ମ ସଏସର ସାରନ୍ଦ ପରମ ଅବଶୀ ରସମୟ ପୁରୁଷ ରସଘନ ଠାକୁରେ ବ୍ରହ୍ମ ଆଜ୍ଞା ସେଇ ଲଲାଟ ଚକ୍ର ଭିତରେ ଅଛନ୍ତି। କଣ କରୁଛନ୍ତି? ଯଦି ସେ ସେଠି ଅଛନ୍ତି, ତେବେ କଣ କରୁଛନ୍ତି ସେ? କାଳୀଚରଣ ମୁନି ଭାରି ସୁନ୍ଦର ପ୍ରମାଣଟିଏ ଦେଲେ ଆଜ୍ଞା। ଆପଣ ଦେଖନ୍ତୁ, ଟିକେ ତତ୍ତ୍ୱ ଭିତରକୁ ନେବି କଥାଟିକୁ। ମୁଁ ଚାହୁଁନି ଆପଣମାନଙ୍କୁ ବହୁତ ଜ୍ଞାନ କହିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଆପଣମାନେ ବହୁତ ଜ୍ଞାନୀ, ବହୁତ କଥା ଜାଣିଛନ୍ତି। ତଥାପି ମୋ ସଂକ୍ଷିପ୍ତ ଜ୍ଞାନରେ ଆପଣମାନଙ୍କୁ ଟିକେ ତତ୍ତ୍ୱ ଭିତରକୁ ନେବି। ଅଭିରାମ ପରମହଂସଦେବଙ୍କ ତତ୍ତ୍ୱ ଦର୍ଶନ ଆଜି ଆପଣ ଦେଖନ୍ତୁ, ଭାରି କଥାଟା ତୃତୀୟରେ ଜ୍ଞାନ ନେତ୍ରରେ ଆଜ୍ଞା ଏଇ ଲୀଳାକୁ ଦେଖିବେ ଆପଣ। କେମିତି ଦେଖିବେ? କାଳୀଚରଣ ମୁନି କହୁଛନ୍ତି, କହିଲେ ଜ୍ଞାନ ନେତ୍ରରେ ଦେଖ ତୁହିରେ ମନ ବାଇ। କୋଉଠି ଅଛନ୍ତି ପ୍ରଭୁ? ନା ଶ୍ୱାସ ଦୋଳିରେ ଛନ୍ତି ଶୋଇରେ ମନ ବାଇ। ଶ୍ୱାସ ଦୋଳି, ଶ୍ୱାସ ଦୋଳି କଣ ଆଜ୍ଞା? ପ୍ରତ୍ୟେକ ମଣିଷ 24 ଘଣ୍ଟା ଅହର୍ନିଶି ନିଶ୍ୱାସରେ ଆଜ୍ଞା ନିଶ୍ୱାସ ନିର୍ଗତ ହଉଥିବା ଶ୍ୱାସ, ପ୍ରଶ୍ୱାସ ପ୍ରବେଶ ହଉଥିବା ଶ୍ୱାସ, ସେ ପ୍ରବେଶ କରୁଛି, ନିର୍ଗତ କରୁଛି ଯୋଉ ଶ୍ୱାସ, ଏ ହଉଛି ଦୋଳି ଖେଳ। ଜ୍ଞାନ ନେତ୍ରରେ ଯଦି ଆମେ ଦେଖିବା ସେ ଦୋଳି ଖେଳକୁ, ପ୍ରତ୍ୟେକ ମଣିଷ 24 ଘଣ୍ଟା ବା ରାତି ଦିନ 24 ଘଣ୍ଟାରେ 21,600 ଥର ଚନ୍ଦ୍ରାଣୀ ସୂର୍ଯ୍ୟାଣୀରେ ତାଙ୍କର ନିଶ୍ୱାସ ଯିବା ଆସିବା କରୁଛି। କେତେ ଆଜ୍ଞା? କଣ ଇଏ କିଲୋମିଟର କିଲୋମିଟର ପଳେଇ ଯାଉଛି, ପୁଣି ଭିତରକୁ ଯାଉଛି? ନାଇଁ ଆଜ୍ଞା, ପଶୁଛି 12 ଆଜ୍ଞା, ନିର୍ଗତେ 12, ପଶୁଛି 10। କ୍ଷମା କରିବେ ଆଜ୍ଞା, ଯୋଉଟା ଆଜ୍ଞା ନିର୍ଗତ ହଉଛି ନିଶ୍ୱାସ 12 ଅଙ୍ଗୁଳ ପର୍ଯ୍ୟନ୍ତ, ପ୍ରବେଶ ଯୋଉଟା ହଉଛି ଶ୍ୱାସ ସେଇଟା ହଉଛି 10 ଅଙ୍ଗୁଳ ଆଜ୍ଞା। 12 ଏବଂ ଭିତରକୁ ପଶୁଛି 10, 12 10 22। ଜଗନ୍ନାଥ ବ୍ରହ୍ମଙ୍କୁ ମୋର ଦର୍ଶନ କରିବାକୁ ହେଲେ ଯୋଉ ପାହାଚ ଡେଇଁବାକୁ ପଡେ ସେ ହଉଛି 22। ଅବତାର ମାନଙ୍କ ପାଦ ସଂଖ୍ୟା ଗଣିଦେବେ 22। ବ୍ରହ୍ମମୟ ଜଗନ୍ନାଥଙ୍କୁ ପାଇବା ପାଇଁ ହେଲେ 22 ଚକ୍ର ଅତିକ୍ରମ କରିବାକୁ ପଡିବ। ଇଏ ଆଉ ଏକ ତତ୍ତ୍ୱ। ତେଣୁ କାଳୀଚରଣ ମୁନି କହୁଛନ୍ତି ଯେ ଜ୍ଞାନ ନେତ୍ରରେ ଦେଖରେ ମନବାଇ, ଶ୍ୱାସ ଦୋଳିରେ ଛନ୍ତିରେ ମନବାଇ, ଦେଖ ଦୋଳି ଖେଳ ଭିତରୁ ବାହାର ଅହର୍ନିଶ ଲାଗି ଛଇରେ ମନବାଇ। କହିଲେ ଦୋଳି ଖେଳକୁ ଦେଖ, ଅହର୍ନିଶ, ଅହର ବୋଲନ୍ତେ ଦିନ, ନିଶି ବୋଲନ୍ତେ ରାତ୍ରି। ରାତି ଦିନ 24 ଘଣ୍ଟାରେ 21,600 ଥର ଇଏ ଦୋଳି ଖେଳ ହଉଛି। ଏଇଠି ଆପଣଙ୍କୁ ଗୋଟେ ଭାରି ସୁନ୍ଦର ତତ୍ତ୍ୱଟି କହିବି। ଆପଣମାନେ ଆଜ୍ଞା ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ପୁଅକୁ, ପୁଅ କଲେଜରେ ପଢୁଛି, ପ୍ରତ୍ୟେକ ଦିନ ବସରେ ଯାଉଛି, ବସ୍ ଭଡ଼ା ହେଉଛି 5 ଟଙ୍କା, ଫେରିବ 5 ଟଙ୍କା, 10 ଟଙ୍କା। ମାସଟାରେ ଆପଣ 30 ଦିନ, ପୁଅକୁ ଆପଣ 30 ଦିନରେ, ରବିବାର ଆଜ୍ଞା ବନ୍ଦ ହଉଛି, ରବିବାର ଚାରୋଟି ଚାଲିଗଲା, ଆଉ ଯୋଉ 26 ଦିନ ରହିଲା, 10 10 ଟଙ୍କା ପିଲାର ବସ୍ ଭଡ଼ା, 260 ଟଙ୍କା ଦେଲେ। ପୁଅ ଆଜ୍ଞା ଗୋଟେ ମାସ ତାର ବସ୍ ଭଡ଼ା ପାଇଲା। ଯଦି ସେ ବସ୍ ଭଡ଼ା ସେ ଗୋଟେ ଦିନରେ କି ଚାଟ ଖାଇଦେଲା 50 ଟଙ୍କାର, ତେବେ ତାର ବସ୍ ଭଡ଼ାଟି ଯୋଉ ମାସେ ପାଇଁ ପାଇଥିଲା, ମାସ ଯାକ ସେ ବସରେ ଯାଇପାରିବନି, ବାପାକୁ ମାଗିବ। ଯଦି ସେ ପୁଅ ଚାଟ ଖାଇବନି, ବାପା ଦେଇଛନ୍ତି ବସ୍ ପାଇଁ, ବସରେ ବି ଯିବନି, କୋଉ ସାଙ୍ଗ ସାଇକେଲରେ ଚାଲିଗଲା, ଗୋଟେ ମୋଟର ସାଇକେଲ ଆସୁଛି ତା ସାଙ୍ଗରେ ଚାଲିଗଲା, ତେବେ ସେ ପଇସା କିଛି ବି ବଞ୍ଚି ଦେଇପାରେ। ମାସେ ଯୋଉଟା ଯାଆନ୍ତା, 2 ମାସ ବସ ଭଡ଼ା ହେଇଯିବ। ଠିକ ସେଇ ନ୍ୟାୟ ଆଜ୍ଞା, ଭଗବାନ ଆମ ଇଏ ମେସିନରେ ଫିଟ୍ କରିଛନ୍ତି, ଅହର୍ନିଶି ଦିନ ରାତିରେ 21,600 ଯିବା ଆସିବା କଲେ ମଣିଷ ଆଜ୍ଞା ଜୀବନ ଧାରଣ ପ୍ରଣାଳୀ କେତେ ବର୍ଷ ଆୟୁଷ? ଶାସ୍ତ୍ର କହନ୍ତି ଯେ ନର ଗୁଞ୍ଜର ବିଶା 100, ହନୁ 20, କୁଆ 100, ଛେଳି ମେଣ୍ଢା ଯେ 12 କରି, ତ୍ରିଂଶ ବରସେ ଘୋଡ଼ା ଆମରି। ଇଏ ଆଜ୍ଞା କଣ କେଡ଼େ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା। ଆୟୁଷ ବିବେଚନା ଆଜ୍ଞା, କବିଙ୍କର କଳ୍ପନା ଇଏ। ମୁଁ ଆଜ୍ଞା ଚିନ୍ତା କରିକି କିଛି କହୁନାହିଁ। ନର ଗୁଞ୍ଜର ବିଶା 100, ଗୁଞ୍ଜର ବୋଇଲେ ଆଜ୍ଞା ହାତୀ, ନର ବୋଇଲେ ଆମେ ଆଜ୍ଞା ମଣିଷ। ମଣିଷ ଆଉ ହାତୀ ଯଦି ଏମାନଙ୍କ ଆୟୁଷ ଆଜ୍ଞା ଦେଖିବା, ହାଏଷ୍ଟ ବିଶା 100, 120 ବର୍ଷ। ହନୁ 20, କୁଆ 100। ହନୁର ଆୟୁଷ 20 ବର୍ଷ, କୁଆ ବଞ୍ଚେ 100 ବର୍ଷ। ଛେଳି ମେଣ୍ଢା 12 କରି, 12 ବର୍ଷ ଲେଖା ଛେଳି ମେଣ୍ଢା ଆୟୁଷ। ତ୍ରିଂଶ ବର୍ଷେ ଘୋଡ଼ା ମରି, ଘୋଡ଼ା ହଉଛି ଆୟୁଷ 30 ବର୍ଷ। ଇଏ ଆଜ୍ଞା ପଶୁପକ୍ଷୀ ମାନଙ୍କର, ମଣିଷ ମାନଙ୍କର ଆୟୁଷକୁ ଗୋଟେ ପରିକଳ୍ପନା କରି କବି କହିଛନ୍ତି। ଯଦି ତାହା ସତ୍ୟ ହୁଏ, ମଣିଷର ଆୟୁଷ ରେଖା ଯଦି 120 ବର୍ଷ ହୁଏ, ଆଜି କାହିଁକି ତା ହଉନି ଆଜ୍ଞା? ତାର କାରଣଟା କଣ ନା ଆଜ୍ଞା, ଆମ ନିଶ୍ୱାସ ଚକ୍ରରେ 21,600 ଯଦି ଡେଲି ଯିବା ଆସିବା କରେ, ତେବେ ଆମର ଆୟୁଷ ହବ କେତେ? 120 ବର୍ଷ। ଆଜି ଆମେ ପୁଅ ଯେମିତି ବେକାର ଖର୍ଚ୍ଚ ଚାଟ ଖାଇକି କରି ପକେଇଲା, ଯୋଉଥିପାଇଁ ତାର ମାସକ ବସ ଭଡ଼ା 15 ଦିନ ଗଲା, ଠିକ ସେମିତି ଆମେ ତର୍କ କରିବା, କଜିଆ କରିବା, ଖରାପ କଥା ଚିନ୍ତା କରିବା, ନିଶ୍ୱାସକୁ ଆମେ ବ୍ୟୟ କରିଦେଉ ଅଧିକ। 12 ଅଙ୍ଗୁଳ ବାହାରିବା ଜାଗାରେ 14 ଅଙ୍ଗୁଳ, 18 ଅଙ୍ଗୁଳ, 20 ଅଙ୍ଗୁଳ, 25 ଅଙ୍ଗୁଳ, ଥରେ ସହବାସ କଲେ 27 ଅଙ୍ଗୁଳ ପର୍ଯ୍ୟନ୍ତ ଯାଏ ବୋଲି ଶାସ୍ତ୍ର କହୁଛି। ନିଶ୍ୱାସ ଯଦି ଆମେ ନଷ୍ଟ କରିଦେବା ଏମିତି, ତେବେ ଆମର ବସ ଭଡ଼ା ଭଳିଆ ଆମର ଆୟୁଷ କମିବ କି ନାହିଁ? ଭାଗବତ ଦେଖନ୍ତୁ, ଭାଗବତ କଣ କହୁଛି? କହିଲା, ଏଣୁ ହଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଅଳ୍ପାୟୁଷ ହେବେ, ପାପରେ ନାଶ ଯିବେ। ଏ କଥା କାହିଁକି କହିଲା ନା ଆଜ୍ଞା, ନିଶ୍ୱାସ ଚକ୍ରକୁ ଯୁଗୀ ମୁନି ଋଷି, ସାଧୁ ସନ୍ଥ ସନ୍ନ୍ୟାସୀ ଏମାନେ କଣ କରୁଛନ୍ତି ନା ନିଶ୍ୱାସକୁ ଅବରୋଧ କରୁଛନ୍ତି। ଅତଏବ ସେଇ ଯୋଉ 24 ଘଣ୍ଟାରେ 21,600 ଯିବା ଆସିବା କରୁଛି, ତାକୁ ଆଜ୍ଞା ଯେମିତିକି ପୁଅ କାହା ମୋଟରସାଇକେଲ ପଳେଇଲା, ଚାଲି ଚାଲି ପଳେଇଲା, କାହା ସାଙ୍ଗ ସାଇକେଲରେ ପଳେଇଲା, ମାସକ ଜାଗାରେ 2 ମାସ ଆଜ୍ଞା ଗଲା, ସେ ବସ ଭଡ଼ା ତାର ହେଇଗଲା ପଇସା। ଯଦି ଆପଣଙ୍କୁ 120 ବର୍ଷ ଆୟୁଷ ମିଳିଛି, ତେବେ ତାକୁ ଆପଣ କେମିତି ସଂକୁଚିତ କରିବେ, କେମିତି ଆଜ୍ଞା କାର୍ପଣ୍ୟତା କରି କେମିତି ଆପଣ ସେଟାକୁ ବଢେଇ ଚାଲିବେ, ତା ପାଇଁ ମଧ୍ୟ ଶାସ୍ତ୍ର କହନ୍ତି ଭାରି ସୁନ୍ଦର କଥା। କଣ କହନ୍ତି ଶାସ୍ତ୍ର? କହନ୍ତି ଆଜ୍ଞା, କହିଲା, ପବନକୁ ନିରୋଧିବୁ ନବ ଦ୍ୱାର ବାଟେ, ଶୋଷିଣ ନିଶ୍ୱାସକୁ ତୁ ଚଳାଉ ଚାଟେ, ଅମନ ମନ୍ଦିରେ ଯେବେ ମନ କର ଦୃଢ, ଯୁଗ ସାଧିବାରେ ସିନା ଅଟେ ମହାଗାଢ। ନାଭି ପାଶେ ନାସାଦଣ୍ଡ ଯେବେଟି ଲାଗିବ, ତେବେ ଜାଣ ସେ ପିଣ୍ଡରୁ ପ୍ରାଣ ନ ତେଜିବ। ଇଏ ତତ୍ତ୍ୱ କଣ ଆଜ୍ଞା? କହିଲେ, ପବନକୁ ନିରୋଧିବୁ ନବଦ୍ୱାର ବାଟେ। ଆମର ଯୋଉ ନବଦ୍ୱାର ତତ୍ତ୍ୱ ଅଛି, ଅତଏବ ଏ ଯୋଉ ନବଦ୍ୱାର ତତ୍ତ୍ୱ ଆପଣମାନେ ଦେଖନ୍ତୁ, ରାଧା ଭଜନ ଆପଣ ଶୁଣିଥିବେ, କୋଡ଼ା ମାଟିଆରେ ରାଧା ପାଣି ଆଣିବ, ତା ସାଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ।
ବାପା ବଇଁଶୀ ବଜାଉଛନ୍ତି, ଭାରି ସୁନ୍ଦର ସ୍ୱର ଆସୁଛି, ଆପଣମାନେ ଶୁଣିପାରୁଥିବେ। କହିଲେ ତା ସାଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ, କଣା ମାଠିଆରେ ରାଧା ପାଣି ଆଣିବ। ଅତଏବ ମାଠିଆ ଆମର ଏ ଶରୀର। ଏଥିରେ ଆଜ୍ଞା ନଅଟା କଣା ଅଛି, ଉପରୁ ତଳ ଯାଏ ବା ତଳୁ ଉପରୁ ଯାଏ। ଦେଖନ୍ତୁ, ଗୁହ୍ୟ ଦ୍ୱାରା ଗୋଟିଏ କଣା, ଲିଙ୍ଗ ଦ୍ୱାରା ଗୋଟିଏ କଣା, ପାଟି ଦ୍ୱାରା ଗୋଟିଏ କଣା, ନାସାପୁଟ ଦିଟା କଣା, କାନ ଦ୍ୱାରା ଦିଟା କଣା, ଆଖି ଦିଟି କଣା। ଇଏ ନବମ ରନ୍ଧ୍ର, ଯୋଉ ରନ୍ଧ୍ରରେ ବାଟ ଅଛି ଭିତରକୁ, ପବନ ସେ ବାଟେ ଯିବା ଆସିବା କରିବା ଅବାଧରେ ହେଇପାରିବ। ଆପଣ ମାଠିଆଟାରେ ପାଣି ପୁରେଇଥିବେ, ତଳ ଦ୍ୱାର ପାଖରୁ କଣା କରି ନେଇଯିବେ। ଆମେ ଯେତେ ପାଣି ଢାଳିଲେ ମଧ୍ୟ ତଳ ଦ୍ୱାର ଯଦି ବନ୍ଦ ହେଇନଥିବ, ପାଣି ଚାଲିଯିବ। ତଳ ଦ୍ୱାର ଯଦି ବନ୍ଦ କଲେ କିଛି ପାଣି ରହିବ, ତା ଉପର ଦ୍ୱାର ବନ୍ଦ କଲେ ଆଉ କିଛି ପାଣି ରହିବ। ଯେ ପର୍ଯ୍ୟନ୍ତ ଆପଣ ଆଖି ଦ୍ୱାର ପର୍ଯ୍ୟନ୍ତ ନେଇ ଆସିକି ବନ୍ଦ କରିଦେଲେ, ସେ ପାଣି ତେବେ ଆଉ ମାଠିଆରୁ ବାହାରି ପାରିବନି? ହଁ, ବାହାରିବ, କାରଣ ଆଉ ଗୋଟେ ଦ୍ୱାର ଅଛି। ନବଦ୍ୱାରନ୍ତୁ ପ୍ରତ୍ୟକ୍ଷ ଦଶମ ନ ଉଚ୍ୟତେ ମନ ଦ୍ୱାର ସ୍ଥିତ ଗୋପ୍ୟଂ ଗୁରୁ ବାକ୍ୟଂ ତୁ ଲଭ୍ୟତେ। ପଣ୍ଡିତ ମଣ୍ଡଳୀ, ଆଉ ଗୋଟେ ଯେଉଁ ଦ୍ୱାର ଅଛି, ସେ ଦଶମ ଦ୍ୱାର ତତ୍ତ୍ୱ କଣ, ସେ ତତ୍ତ୍ୱ ମୁଁ ଆପଣମାନଙ୍କୁ ପୁଣି ପରବର୍ତ୍ତୀ ଏପିସୋଡରେ ଶୁଣେଇବି। ଆପଣମାନେ ଏମିତି ଶୁଣୁଥାନ୍ତୁ, ମୋତେ ଆଶୀର୍ବାଦ କରୁଥାନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟସ୍ ଦେଇ ମୋତେ ଟିକେ ଉତ୍ସାହିତ କରିବେ। ପଣ୍ଡିତ ମଣ୍ଡଳୀ, ଏମିତି ତତ୍ତ୍ୱ ଦର୍ଶନ ଅଜ୍ଞାନ ତୁଣ୍ଡରେ ଯେତିକି ଜାଣିଛି ଆପଣମାନଙ୍କୁ ଶୁଣେଇବି। ଆପଣମାନଙ୍କର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।